ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ପ୍ରକାଶ ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଏହି ସାକ୍ଷାତକାର କାର୍ଯ୍ୟକ୍ରମରେ ଯୋଗ ସମ୍ପର୍କରେ ଏକ ଆଲୋଚନା ରଖିଛୁ, ଯେଉଁଥିରେ ଆମେ ଜାଣିପାରିବା ଯୋଗ ଦ୍ୱାରା ଆମେ କ'ଣ କ'ଣ ଉପକାର ପାଉଛେ ଏବଂ ଯୋଗ ଦ୍ୱାରା ଆମେ ଶରୀର କିଭଳି ଭାବେ ସୁସ୍ଥ ରଖିପାରିବା। ସେଥିପାଇଁ ଆମ ସହିତ ଅଛନ୍ତି ଯୋଗ ବିଶେଷଜ୍ଞ, ଯୋଗ ଶିକ୍ଷକ ଶ୍ରୀ ହୃଷିକେଶ ପ୍ରଧାନ ମହୋଦୟ। ଆସନ୍ତୁ, ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ନମସ୍କାର।
ନମସ୍ତେ।
ଆପଣ ତ ଯୋଗ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଯୋଗ ଶିଖାଉଛନ୍ତି। ସର୍ବପ୍ରଥମେ ଆପଣ ଟିକେ ଯୋଗ ବିଷୟରେ କହିବେ, ଯୋଗ କ'ଣ ଏବଂ ଯୋଗ ଆମ ଶରୀର ଉପରେ କ'ଣ ଉପକାର କରିଥାଏ?
ଆଉ ଅତି ସରଳ ଏ ଜିନିଷ। ତ ଯୋଗ ସମ୍ପର୍କରେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି, କାରଣ ଆଗକୁ ଅଛି ଯୋଗ ଦିବସ।
ଯୋଗ
ତେଣୁ ଏମିତି ଏକ ପବିତ୍ର ମୁହୂର୍ତ୍ତରେ ଆପଣମାନେ ମୋ ସହିତ ସାକ୍ଷାତକାର କରିଛନ୍ତି, ବହୁତ ଧନ୍ୟବାଦ ଆପଣଙ୍କୁ। ତ ଯୋଗର ବହୁତ କ୍ଲିଷ୍ଟ ପରିଭାଷା ସବୁ ଅଛି।
ଯୋଉଟା ମାନେ ଆମେ ସହଜରେ ବୁଝିପାରିବା।
ଆମେ ସେ ଭିତରକୁ ଯିବା ନାହିଁ। ତ ତିନୋଟି ଜିନିଷରେ ଆମେ ଏହାକୁ ସୀମାବଦ୍ଧ ରଖିବା। ଗୋଟେ ହେଉଛି ଫିଜିକ୍, ମାନେ ଫିଜିକାଲ ଦୃଷ୍ଟିରୁ, ମେଣ୍ଟାଲ ଦୃଷ୍ଟିରୁ ଏବଂ ସ୍ପିରିଚୁଆଲ ଦୃଷ୍ଟିରୁ, ଇଣ୍ଟେଲେକ୍ଚୁଆଲ ଦୃଷ୍ଟିରୁ। ଆମେ ଏହାକୁ ଯଦି ବୁଝିବା, ତାହେଲେ ସମସ୍ତଙ୍କ ପାଇଁ ବୋଧଗମ୍ୟ ହେବ। ଆଜିକାଲି ସମସ୍ତଙ୍କର ଶାରୀରିକ ସମସ୍ୟା ସବୁ ରହିଛି, ମାନସିକ ସମସ୍ୟାରେ ସମସ୍ତେ ବର୍ତ୍ତମାନ ପୀଡ଼ିତ ଏବଂ ବୌଦ୍ଧିକ ଚେତନା ଲୋକମାନଙ୍କର ହ୍ରାସ ପାଇବାରେ ଲାଗିଛି। ତେଣୁ ଏ ତିନୋଟିର କେମିତି ୱେଲବିଙ୍ଗ ହେଇପାରିବ, ଅର୍ଥାତ୍ ଫିଜିକାଲ ହେଲ୍ଥ, ମେଣ୍ଟାଲ ହେଲ୍ଥ ଏବଂ ଇଣ୍ଟେଲେକ୍ଚୁଆଲ ହେଲ୍ଥ କେମିତି ଲୋକମାନଙ୍କର ବୃଦ୍ଧି ପାଇବ, ତାର ଏକ ହୋଲିଷ୍ଟିକ we ହେଉଛି ଯୋଗ।
ହଁ, ତ ଆଜିକାଲି ଆମେ ଦେଖୁଛୁ ବହୁତ ଲୋକମାନେ ତନାବଗ୍ରସ୍ତ ରହୁଛନ୍ତି, ଯୋଉଟାକି ମେଣ୍ଟାଲ ଷ୍ଟ୍ରେସ୍ ରହୁଛି, ହାଇପର ଟେନସନ୍ସ ରହୁଛି, ଏ ଟାଇପ୍ର ଡିଜିଜ୍ ଯୋଉଟା ଲୋକଙ୍କର ପରବର୍ତ୍ତୀ ସମୟରେ ତାଙ୍କର ଫିଜିକାଲ ଡିଜର୍ଡରରେ ବି ମାନେ ପ୍ରଭାବ ପକେଇଥାଉଛି ଏବଂ ସେଇ ମାନସିକ ସ୍ୱାସ୍ଥ୍ୟର ମାନେ ଅବନତି ଅନେକ ପ୍ରକାର ଶାରୀରିକ ସମସ୍ୟା ସୃଷ୍ଟି କରୁଛି। ତ ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ଜିନିଷ ଯେ ଷ୍ଟ୍ରେସ୍, ଯୋଉଟାକି ହାଇପର ଟେନସନ୍, ଯୋଉଟା ମାନେ ବିପି ଫିପି କି ଆଜିକାଲି ବହୁତ ମାନେ ବିପଦରେ ପକାଉଛି ଲୋକଙ୍କୁ, କେମିତି ଯୋଗ ମାଧ୍ୟମରେ ଆମେ ତାକୁ ହାଇପର ଟେନସନ୍ସକୁ କଣ୍ଟ୍ରୋଲ କରିପାରିବା, ମାନସିକ ସ୍ୱାସ୍ଥ୍ୟକୁ ମାନେ ମେଣ୍ଟେନ୍ କରିପାରିବା?
ବହୁତ ସୁନ୍ଦର। ତ ପ୍ରଥମେ ଏହାର କାରଣଟାକୁ ଆମେ ଦେଖିବା। ଯୋଉ ମାନସିକ ତନାବ କଥା ଆପଣ କହୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ? ଦିଟା ଜିନିଷ। ଗୋଟିଏ ହେଉଛି ପ୍ରାପ୍ତିର ହ୍ରାସ ଏବଂ ଅପ୍ରାପ୍ତିକୁ ପ୍ରାପ୍ତ କରିବାର ଇଚ୍ଛା। ଏ ଦୁଇଟି ଜିନିଷ ପାଇଁ ବର୍ତ୍ତମାନ ସମସ୍ତେ ଚାପଗ୍ରସ୍ତ।
ସାର୍, ସାର୍, ଠିକ କଥା।
ତ ସେ ଯାହା ବି ହଉ, ଆମେ କ'ଣ କରିବା ଉଚିତ? ପ୍ରଥମତଃ ନିଜର ଲାଇଫ ଷ୍ଟାଇଲକୁ ଯଦି ଆମେ ଚେଞ୍ଜ କରିଦେଇପାରିବା, ସିମ୍ପ୍ଲିଫିକେସନ ଅଫ ଲାଇଫ ଷ୍ଟାଇଲ ଯଦି କରିଦେଇପାରିବା, ହଁ, ବାସ୍, ଆମେ ଜନ୍ମ ହେଇଛୁ ମାନେ ପୂର୍ବରୁ ଆମ ପାଇଁ କିଛି ବ୍ୟବସ୍ଥା ଭଗବାନ କରିଦେଇଛନ୍ତି।
ସିମ୍ପ୍ଲିଫିକେସନ। ମାନେ ଆମେ ସମସ୍ତେ ମେଟେରିଆଲିଷ୍ଟିକ। ଫିକ୍ସ ହେଇଛି।
କିନ୍ତୁ ସେଥିରେ ଆମେ ସାଟିସ୍ଫାଏ ନୁହେଁ। କେମିତି ଅଳ୍ପ ସମୟରେ ବେଶୀ ଆମର ପ୍ରାପ୍ତି ହେବ, ସେଥିପାଇଁ ଆମେ ସଦା ସର୍ବଦା ତତ୍ପର ହେଉଥିବା କାରଣରୁ ତନାବ ବଢ଼ି ବଢ଼ି ଯାଇଛି।
ମାନେ ଆମର ଇନିସିଏଟିଭ ଟୁ ଏକ୍ସପେକ୍ଟେସନ୍ସ ଅଧିକ ହେଇଯାଉଛି।
ଅଧିକ ହେଇଯାଉଛି। ସେ ଯାହା ବି ହଉ, ତାକୁ ନେଇକି ତ ଆମେ ରିମେଡି କରିବା। ତ ସେଥିପାଇଁ ପ୍ରଥମତଃ ଏଇ ବିପି ପାଇଁ ଏବଂ ଟେନସନ ଡିପ୍ରେସନ ପାଇଁ ଆମକୁ ଫିଜିକାଲ ତ କିଛି ଏକ୍ସରସାଇଜ ନିହାତି ଭାବରେ କରିବାକୁ ପଡ଼ିବ।
ସାର୍ ସାର୍
ଆପଣମାନେ କୁ ମୁଁ କେତେବେଳେ ବି କହିବି ନାହିଁ ମର୍ଣ୍ଣିଂ ୱାକ୍ କରିବା ପାଇଁ, କାରଣ ମର୍ଣ୍ଣିଂ ୱାକ୍ ଆମର ସଂସ୍କୃତିକୁ ଇଏ ଏଲାଉ କରୁନାହିଁ। ଏଇଟା ଆମ ଭାରତୀୟ ସଂସ୍କୃତିରେ ମର୍ଣ୍ଣିଂ ୱାକ୍ ନୁହଁ। ମର୍ଣ୍ଣିଂ ୱାକ୍ଟା ଫରେନ୍ ଜିନିଷ, କିନ୍ତୁ ଆମର ସଂସ୍କୃତି ଯାହାକୁ ଅନୁମତି ଦେଉଛି, ସେ ହେଉଛି ଯୋଗ। ଯୋଗ ଯଦି ଆମେ ଅଭ୍ୟାସ କରିବା, ଯୋଗ ତ ଏକ ବିଶାଳ ସମୁଦ୍ର। ତ ଯୋଗ ଅଭ୍ୟାସ କରିବା କହିଲେ ଜଣେ କ'ଣ ଅଭ୍ୟାସ କରିବ? ଏସ୍ପେସିଆଲି ବିପି ପାଇଁ ଆପଣମାନେ ଯଦି ସମୟ ପାଉଛନ୍ତି, ତ ନିଶ୍ଚିତ ଭାବରେ ପ୍ରାଣାୟାମକୁ ବେଶୀ ଫୋକସ୍ କରନ୍ତୁ। ପ୍ରାଣାୟାମ ଭିତରେ ଚାରୋଟି ପ୍ରାଣାୟାମ ଯଦି ଆମେ ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବିପି ଏବଂ ଡିପ୍ରେସନ, ଟେନସନରୁ ନିଶ୍ଚିତ ଭାବରେ ମୁକ୍ତି ପାଇବା।
ସେ ଚାରିଟା କଣ କଣ ଟିକେ କହିବେ?
ବାସ୍, ସେ ଚାରୋଟି ହେଉଛି, ପ୍ରଥମତଃ ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ ଅଭ୍ୟାସ କରିବେ।
ସାର୍ ସାର୍
ଦ୍ୱିତୀୟତଃ ଭ୍ରାମରୀ ପ୍ରାଣାୟାମ ଅଭ୍ୟାସ ନିହାତି କରିବା ଜରୁରୀ। ଏବଂ ତୃତୀୟତଃ ଆପଣଙ୍କୁ ଉଦ୍ଗୀତ ପ୍ରାଣାୟାମ, ଅର୍ଥାତ୍ ଲମ୍ବା ଶ୍ୱାସ ଭରି ଲମ୍ବା ସମୟ ପର୍ଯ୍ୟନ୍ତ ଓମ୍ ଉଚ୍ଚାରଣ କରନ୍ତୁ। ଏ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଏଠି କହିବି, ଆପଣମାନେ ଯଦି ଓମ୍ର ଉଚ୍ଚାରଣ 9 ଥର କିମ୍ବା 27 ଥର ଆପଣ ଅଭ୍ୟାସ କରିବେ, 3 ଦିନ ଅଭ୍ୟାସ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ ବାସ୍ତବରେ ଏଇ ଓମ୍ ଉଚ୍ଚାରଣର ଆମର ମାଇଣ୍ଡ ଉପରେ, ଡିପ୍ରେସନ ଉପରେ, ଟେନସନ ଉପରେ, ବିପି ଉପରେ କେତେ ପ୍ରଭାବ ରହୁଛି। ଏବଂ ଏଇଟା ଉଚ୍ଚାରଣ କରିସାରିବା ଭିତରେ ଆପଣ ଗୋଟେ ଓମ୍ର ଫିଲିଂ ନିଶ୍ଚିତ ଭାବରେ ଅନୁଭବ କରି ପାରିବେ।
Holistic remedy sir.
Holistic remedy. ଏବଂ ଚତୁର୍ଥତଃ ଏବଂ ଶେଷରେ ଆପଣ ନିଶ୍ଚିତ ଭାବରେ ମେଡିଟେସନ କରନ୍ତୁ। ମେଡିଟେସନ ଯଦି କରିବେ, ମେଡିଟେସନ ମାନେ ଚୁପଚାପ ବସିବା ନୁହଁ। ଚୁପଚାପ ବସିଲେ ତ ଅନେକ ଚିନ୍ତା ଆହୁରି ମୁଣ୍ଡ ଭିତରକୁ ଆହୁରି ପ୍ରବେଶ କରିବ।
ଦୁଶ୍ଚିନ୍ତା ଆହୁରି ଅଧିକ
ଧ୍ୟାୟୀ ଚିନ୍ତୟାମ ମାନେ କୌଣସି ଗୋଟେ ବିଷୟକୁ ଆପଣ ଚିନ୍ତନ କରିବେ।
Good
କୌଣସି ବିଷୟରେ ଚିନ୍ତନ ମାନେ ଆପଣ ପୁଅ ପାଇଁ, ଝିଅ ପାଇଁ, ସ୍ତ୍ରୀ ପାଇଁ, ଘର ପାଇଁ, ଦ୍ୱାର ପାଇଁ, ସମ୍ପତ୍ତି ପାଇଁ ନୁହଁ। ଆପଣ ନିଜ ଶରୀର ପାଇଁ ଚିନ୍ତା କରିବେ, ଭଗବାନଙ୍କ ବିଷୟରେ ଚିନ୍ତା କରିବେ, ତାହେଲେ ବାସ୍, ଆପଣଙ୍କର ଧ୍ୟାନ ହେଇଯିବ।
Good health ବିଷୟରେ ବି।
ତ ଏମିତି ଚାରୋଟି ଅଭ୍ୟାସ କରିବା ଦ୍ୱାରା ଆପଣଙ୍କର ବିପି, ଟେନସନ, ଡିପ୍ରେସନ ସବୁ
ଏଇ ଯୋଉ ଚାରିଟା ପ୍ରାଣାୟାମ ବିଷୟରେ ଆପଣ କହିଲେ, ତାର ସିକ୍ୱେନ୍ସଟା କେମିତି ମାନେ ତାପରେ କଣ କଣ କରିବେ?
ସିକ୍ୱେନ୍ସ ମୁଁ ଯୋଉ ସିକ୍ୱେନ୍ସରେ କହିଲି ଆଜ୍ଞା, ସେଇଟା ହିଁ ସିକ୍ୱେନ୍ସ। ପ୍ରଥମେ ଅନୁଲୋମ ବିଲୋମ ପ୍ରାଣାୟାମ।
ପ୍ରଥମେ ଅନୁଲୋମ ବିଲୋମ।
ଅନୁଲୋମ ବିଲୋମ।
ଦ୍ୱିତୀୟରେ?
ଭ୍ରାମରୀ ପ୍ରାଣାୟାମ।
ଭ୍ରାମରୀ, ତୃତୀୟରେ?
ଉଦ୍ଗୀତ ପ୍ରାଣାୟାମ, ଓମ୍ ଉଚ୍ଚାରଣ, ଚାଣ୍ଟିଂ ଅଫ ଓମ୍ ଏବଂ ଶେଷରେ ମେଡିଟେସନ, ଧ୍ୟାନ।
ଯାହା ହଉ, ମୁଁ ଭାବୁଛି ଆମର ଦର୍ଶକ ବନ୍ଧୁମାନେ ଏହାକୁ ପ୍ରାକ୍ଟିସ୍ କରିବେ। ଆଉ ଗୋଟେ ଦ୍ୱିତୀୟ ସମସ୍ୟା ହେଉଛି ଆମର ଯୋଉ ମଧୁମେହ, ଡାଇବେଟିସ୍। ଆଜି ଗୋଟେ ସଂକ୍ରାମକ ବ୍ୟାଧି ଭଳିଆ ଡାଇବେଟିସ୍ ବହୁତ କମ୍ ଏଜ୍ର ପିଲାମାନଙ୍କୁ ମଧ୍ୟ ହେଉଛି, ବହୁତ ଲୋକଙ୍କ ସମାଜରେ କବଳିତ କରିସାରିଲାଣି। ତ ଡାଇବେଟିସ୍ ଆମେ କେମିତି, କେଉଁ ଯୋଗ ମାଧ୍ୟମରେ, କେଉଁ ଆସନ, ଯୋଗାସନ ମାଧ୍ୟମରେ ଡାଇବେଟିସ୍ଠୁ ଦୂର ରହିପାରିବା ଏବଂ ଡାଇବେଟିସ୍ ହେଇଥିବ ବି ଆମେ ତାକୁ କଲା ଦ୍ୱାରା ଡାଇବେଟିସ୍ ରୋଗରୁ ଉପଶମ ପାଇପାରିବା?
ବାସ୍, ବର୍ତ୍ତମାନ ଏଇଟା ସମସ୍ତଙ୍କର ପାଇଁ ସମସ୍ୟା, ଡାଇବେଟିସ୍ ସମସ୍ୟା ସମସ୍ତଙ୍କ ପାଇଁ ସମସ୍ୟା। ତ ଆମେ ହଁ, ତ କ'ଣ କରିବା, ତା ପୂର୍ବରୁ ମୁଁ ଟିକେ କହିବି ଯେ ଡାଇବେଟିସ୍ ହେଉଛି ଗୋଟେ ଲାଇଫଷ୍ଟାଇଲ ଡିଜିଜ୍।
Problem of the society. ସାର୍ ସାର୍ ଠିକ ଠିକ।
ଲାଇଫଷ୍ଟାଇଲକୁ ଯଦି ଆମେ ଡିଜର୍ଡର କରିଦେବା କୌଣସି କାରଣରୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ଡାଇବେଟିସ୍ ଆକ୍ରାନ୍ତ କରିବ।
ହୁଁ ହୁଁ
ତେଣୁ ଆମେ ଯଦି ଆମର ଲାଇଫଷ୍ଟାଇଲକୁ ଡିସିପ୍ଲିନ କରିଦେବା, ଅର୍ଡର କରିଦେବା, ତାହେଲେ
ଠିକ ସମୟରେ ଖାଇବା, ଠିକ ସମୟରେ exercise।
ପୁରା ମାନେ ଶୋଇବା ଠାରୁ ଉଠିବା
ଆଜିକାଲି ତ ବହୁତ ଲୋକ ଶୋଇବାଟା ବହୁତ 2-3 ଘଣ୍ଟା ବି ଶୋଉଛନ୍ତି, ସେ ମୋବାଇଲ ଫୋବାଇଲ ଦୁନିଆ ଜିନିଷ ଦେଖିକି।
ହଁ, ଏଇଟା ଅସୁବିଧା ହଉଛି, ଏଇଟା ଅସୁବିଧା ହଉଛି। ତେଣୁ ଶୋଇବା ଠାରୁ ଉଠିବା ପର୍ଯ୍ୟନ୍ତ ଆମକୁ ସଚେତନ ରହିବାକୁ ପଡ଼ିବ ଯେ ମୁଁ କ'ଣ କରିବି, କ'ଣ ନାହିଁ, କ'ଣ କହିବି, କ'ଣ ନାହିଁ, କ'ଣ ଦେଖିବି, କ'ଣ ନାହିଁ, କ'ଣ ଶୁଣିବି, କ'ଣ ନାହିଁ। ପ୍ରତ୍ୟେକର ପ୍ରଭାବ ଅଛି ଡାଇବେଟିସ୍ ଉପରେ। ଆଉ ଦ୍ୱିତୀୟତଃ ମୁଁ କହିବି ଯେ ଆମ ଜିଭର ଦୈର୍ଘ୍ୟ 2 ଇଞ୍ଚ। ଏ 2 ଇଞ୍ଚ ଜିଭ ପାଇଁ ଆମର 72 ଇଞ୍ଚର ଏ ଶରୀର ନଷ୍ଟ ହେଇଯାଉଛି। ଦେଖନ୍ତୁ, ଏ ଜିଭର କେତେ କରାମତି ଅଛି। ଆପଣମାନଙ୍କୁ ମୁଁ ଏ ଜିଭ କଥା କହୁଛି, ଆପଣମାନେ ଅନୁଭବ କରିପାରୁଥିବେ କାହିଁକି ମୁଁ ଏଇଟା କହୁଛି।
ଖାଦ୍ୟପେୟ ଉପରେ କୌଣସି ପ୍ରକାର ନିୟନ୍ତ୍ରଣ କରୁନେ, ଆମେ ମନ ଇଚ୍ଛା ଖାଦ୍ୟ ଖାଉଛେ।
ବାସ୍, ଦେଖନ୍ତୁ ଆଜ୍ଞା, ଯୋଉ ମିଠା, ଯୋଉ ସ୍ୱାଦ, ଏଇଟା କେବଳ ଏ ଜିଭକୁ ପାସ୍ କରିବା ପର୍ଯ୍ୟନ୍ତ ଖାଦ୍ୟ। ଜିଭକୁ ପାସ୍ କରିଦେଲା ପରେ ଆଉ ସେ ଖାଦ୍ୟର ମିଠା ସ୍ୱାଦ ଆଉ କିଛି ନାହିଁ, ସବୁ ଇଣ୍ଟେଷ୍ଟାଇନ ଭିତରକୁ ଗଲା। ତେଣୁ ପ୍ରଥମତଃ ଜିଭକୁ କଣ୍ଟ୍ରୋଲ କରିଦେବା। ଦେଖିବେ, ଆପଣଙ୍କର 70% ଡାଇବେଟିସ୍ ସମସ୍ୟା ଦୂର ହେଇଯିବ, ଯଦି ଖାଇବା ଉପରେ ଆମେ ନିୟନ୍ତ୍ରଣ।
ଯୋଗାସନ ସାର୍, କଣ କଣ ଯୋଗାସନ କରିବା?
ବାସ୍, ଯୋଗାସନ ପାଇଁ ଦେଖନ୍ତୁ, ବହୁତ ଇଫେକ୍ଟିଭ। ପ୍ରଥମତଃ ମୁଁ ଆସନ ବିଷୟରେ କହିବି। ପାଞ୍ଚଟି ଆସନ।
ସାର୍ ସାର୍
ପାଞ୍ଚଟି ଆସନ ଯଦି ନିୟମିତ ଆମେ ଅଭ୍ୟାସ କରିବା, ତାହେଲେ ଡାଇବେଟିସ୍ ଆମର କଣ୍ଟ୍ରୋଲରେ ରହିବ। କାରଣ ମୁଁ ବି ଜଣେ ଡାଇବେଟିକ୍ ପେସେଣ୍ଟ। ଏଇଟା ମୁଁ ଅନୁଭବରୁ କହୁଛି। କାରଣ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଯେତେବେଳେ ପର୍ଯ୍ୟନ୍ତ କୌଣସି ଜିନିଷରେ ଆମର ଫିଲିଙ୍ଗସ୍ ଆସିନି, ରିଏଲାଇଜେସନ ଆସିନାହିଁ, ଅନୁଭବ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ତହିଁରେ ସଫଳତା ପାଇବା ନାହିଁ। ତେଣୁ ଅନୁଭବରୁ ମୁଁ କହୁଛି ଯେ ପ୍ରଥମ ହେଉଛି ମଣ୍ଡୁକାସନ। ମଣ୍ଡୁକାସନ, ଶଶକାସନ, ବକ୍ରାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରିୟାସନ ଏବଂ ଶେଷରେ ଗୋମୁଖାସନ।
ଗୋମୁଖାସନ।
ଏଇ ପାଞ୍ଚଟି ଆସନ ଅଭ୍ୟାସ କରିବେ। ପାଞ୍ଚଟି ଆସନ ଅଭ୍ୟାସ କରିବେ କେମିତି? ସିମ୍ପଲି ନୁହଁ। ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ଆସନ ଲଗେଇଥିବା ବେଳେ ଆପଣଙ୍କୁ କପାଳଭାତି ପ୍ରାଣାୟାମ ଅଭ୍ୟାସ କରିବାକୁ ପଡ଼ିବ।
ଓ, ସେ ଆସନ ସେ ପଶ୍ଚରରେ ଥାଏ।
ବା ସେ ପଶ୍ଚରରେ ଥାଇକି ମନେ କରନ୍ତୁ ଆପଣ ମଣ୍ଡୁକାସନ ଅଭ୍ୟାସ କରୁଛନ୍ତି। ମଣ୍ଡୁକାସନ ଆପଣଙ୍କୁ 5 ମିନିଟ୍ ଅଭ୍ୟାସ କରିବାକୁ ପଡ଼ିବ। ତ 5 ମିନିଟ୍ ଯାକରେ ଆପଣ କପାଳଭାତି ପ୍ରାଣାୟାମ ଅଭ୍ୟାସ କରିବେ ତ ଦେଖିବେ ଆମର ଯେଉଁ ପାନକ୍ରିଆଜ ଅଛି, ପାନକ୍ରିଆଜ ଉପରେ ଗୋଟେ ଏକ୍ସଟ୍ରା ଫୋର୍ସ, ଏକ୍ସଟ୍ରା ପ୍ରେସର ଗୋଟେ ଆସିବ।
ଯାହାଫଳରେ ଇନ୍ସୁଲିନ୍ ସିକ୍ରେସନ।
ଇନ୍ସୁଲିନ୍ ସିକ୍ରେସନ, ଆମର ବିଟା ସେଲ୍ ଆକ୍ଟିଭ ହେବ ଏବଂ ଠିକ ଠାକ ରହିବ।
ବଡିରେ ଆସିମିଲେସନ୍ସ ବି, ମେଟାବଲିକ ସିଷ୍ଟମଟା।
ବାସ୍, ସେମିତି ପାଞ୍ଚଟି ଯଦି ପ୍ରାଣାୟାମ ଆସନ ଅଭ୍ୟାସ କରିବା ସମୟରେ ଆପଣଙ୍କୁ କପାଳଭାତି ସହିତ ହିଁ ଆସନ ଅଭ୍ୟାସ କରିବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବରେ ଆପଣ ଡାଇବେଟିସକୁ ନିଜର କବ୍ଜାରେ ରଖିପାରିବେ, ନିଜର କଣ୍ଟ୍ରୋଲରେ ରଖିପାରିବେ।
ଯୋଗାସନ କରିବା ଦ୍ୱାରା ସାର୍, ଆମେ ତ ନିଶ୍ଚିତ ଭାବରେ ବହୁତ ଉପକୃତ ହେଇପାରୁଛେ। କିନ୍ତୁ ଯୋଗାସନ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ଟାଇମ୍ ରହୁଛି କି? ମାନେ ଯେଉଁ ଟାଇମ୍ରେ କଲେ କି ଆମ ଶରୀର ପାଇଁ ସେଟା ଅଧିକ ଉପକୃତ ହେଇପାରିବ, ଯେମିତି ମର୍ଣ୍ଣିଂରେ କରିପାରିବା କି ଇଭିନିଂରେ କରିପାରିବା, ତାର କିଛି ସେମିତି କେଉଁ ସମୟରେ କଲେ ଭଲ ହବ?
ବିଶେଷ କରି ଆଜ୍ଞା ଦେଖନ୍ତୁ, ୟାକୁ ନେଇକିରି ଅନେକ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ ଆମେ କେତେବେଳେ ଯୋଗାସନ କରିପାରିବା। It is very clear ଯେ ବ୍ରାହ୍ମ ମୁହୂର୍ତ୍ତ ସମୟ ହିଁ ଯୋଗାସନ ପାଇଁ ସର୍ବୋତ୍କୃଷ୍ଟ, କାରଣ ସେ ସମୟରେ ବାତାବରଣ ଅତି ନିର୍ମଳ ଥାଏ, ଶୁଦ୍ଧ ଥାଏ, ପବିତ୍ର ଥାଏ। ସେ ସମୟରେ ଆମେ ଯଦି ଯୋଗାସନ ଅଭ୍ୟାସ କରିବା ଖାଲି ପେଟରେ, ତାହେଲେ ତାର ପ୍ରଭାବ ଆମ ଶରୀର ଉପରେ ବେଶୀ ପଡ଼ିଥାଏ। ଆଉ ପ୍ରାଣାୟାମ ଯଦି ଆପଣ କରୁଛନ୍ତି, ତ ଦିନର ଯେକୌଣସି ସମୟରେ ଆପଣ ପ୍ରାଣାୟାମ କରିପାରିବେ। ସେମିତି କିଛି ସମୟ ନିର୍ଘଣ୍ଟ ନାହିଁ ଯେ ମୁଁ ଏ ସମୟରେ ପ୍ରାଣାୟାମ କରିବି, ସେ ସମୟରେ ନାହିଁ। କିନ୍ତୁ ଯୋଗାସନ କରିବା ପାଇଁ ନିଶ୍ଚିତ ଭାବରେ ସକାଳ ସମୟ ହିଁ ସର୍ବୋତ୍କୃଷ୍ଟ।
ଆପଣ ତ ଆମର ଜ୍ଞାନ ପ୍ରକାଶ ପତ୍ରିକାରେ ନିୟମିତ ଭାବରେ ଲେଖୁଛନ୍ତି ଯୋଗ ଉପରେ। ତ ତା ଦ୍ୱାରା ଆମର ବହୁତ ମାନେ ଅଡ଼ିଏନ୍ସ, ରିଡର୍ସ ମାନେ ବି ବହୁତ ଭ୍ୟୁ ଦେଉଛନ୍ତି। ତ ଯୋଗ ଶିଖିବା ପାଇଁ ଆଜିକାଲି ଆମେ କାହା ଉପରେ ନିର୍ଭର କରିବା, କେଉଁ ସୋର୍ସରୁ ଆମେ ଜାଣିପାରିବା?
ଯୋଗ ଆଗ ଦେଖନ୍ତୁ ଆଜ୍ଞା, ଯୋଗଟା ଗୁମ୍ଫା ଭିତରେ ଥିଲା।
ହଁ ହଁ
ଆଉ ଆମର ଶ୍ରଦ୍ଧେୟ ସ୍ୱାମୀଜୀଙ୍କ ଦ୍ୱାରା ଏଇଟା ବର୍ତ୍ତମାନ ଆବିଷ୍କୃତ ହେଇଯାଇଛି, ଆଉ ଲୁଚିକିରି ନାହିଁ।
ବର୍ତ୍ତମାନ ଆମେ ଜ୍ଞାନ ପ୍ରକାଶରେ ତ ଆପଣ ଯେଉଁ ଦେଉଛନ୍ତି ଲେଖା, ଆମର ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ, କାହିଁକି ଏଜୁକେସନ ମ୍ୟାଗାଜିନ୍ସ ବହୁତ ତାର ରିଚ୍ ରହୁଛି ଷ୍ଟୁଡେଣ୍ଟସ୍ ଏବଂ ଟିଚର୍ସ ମାସ୍ ପାଇଁ। ତ ଆଜି ଆମ ଛାତ୍ରଛାତ୍ରୀମାନେ ଯେମିତି କରୋନା ସମୟରେ ବହୁତ ତନାବଗ୍ରସ୍ତ ରହିଲେ, ଡିଟାଚମେଣ୍ଟ ରହିଲେ, ମାନେ କ୍ଲାସରୁମ୍ କରିକୁଲମଠୁ, ତ ସେମାନଙ୍କର ମାନସିକ ସ୍ଥିତି ବି ଟିକେ ପ୍ରଭାବିତ ହେଇଛି। ତ ଆମର ଛାତ୍ରଛାତ୍ରୀମାନଙ୍କର ମାନସିକ ବିକାଶ, ଶାରୀରିକ ବିକାଶ ପାଇଁ ଯୋଗର ଆବଶ୍ୟକତା ଏବଂ ଯୋଗ ସେମାନେ କ'ଣ କରିବେ, ତା ଉପରେ ଟିକେ ସାର୍ ଆଲୋକପାତ କଲେ ଆମେ ଟିକେ ଖୁସି ହବୁ।
ନାଇଁ, ବହୁତ ବହୁତ ସୁନ୍ଦର କଥା। ଏମିତି ଏକ ଆବଶ୍ୟକ କ୍ୱେଶ୍ଚେନ୍ କରିଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ବର୍ତ୍ତମାନ ସମୟଟା ହିଁ ସେମିତି, କେବଳ ଛୁଆମାନେ ନୁହେଁ, ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ଅବସାଦଗ୍ରସ୍ତ ହେଇକରି ଅଛନ୍ତି। ଆଉ ବିଶେଷ କରି ଆମର ଛୁଆମାନେ, ଛାତ୍ରଛାତ୍ରୀମାନେ, ଯେହେତୁ ତାଙ୍କର ସ୍କୁଲ ବି ନାହିଁ, ବନ୍ଦ ହେଇକି ରହୁଛି, 24 ଘଣ୍ଟା ସେମାନେ ଅନଲାଇନରେ ଯାହା ସବୁ ପାଠ ପଢ଼ାପଢ଼ି କରୁଛନ୍ତି।
ତାଙ୍କ ଫ୍ରେଣ୍ଡ ମାନଙ୍କ
ମିଳାମିଶା ବି କରିପାରୁନାହାନ୍ତି। ତ ସେଥିପାଇଁ ସେମାନେ ଅବସାଦଗ୍ରସ୍ତ ରହିବା ସ୍ୱାଭାବିକ। ତ ତାଙ୍କ ପାଇଁ ବ୍ୟବସ୍ଥା ଅଛି ଯେ କ'ଣ ସେ ବ୍ୟବସ୍ଥା? ଯଦି ବାପା ମା ଚାହିଁବେ, ପିଲା ଲୋକ ନା, ସେମାନେ ଫିକିଲେ ଏବେ ତ କ'ଣ କରିବେ କ'ଣ ନାହିଁ ସେମାନେ ଜାଣିପାରିବେନି। ତେଣୁ ମୁଖ୍ୟ ଭୂମିକା ହେଉଛି ବାପା ମା ମାନଙ୍କର। ସେମାନେ ଟିକେ ଜାଣିବା ଦରକାର ଯେ ବାସ୍ତବରେ ଛୁଆମାନେ କ'ଣ ପାଇଁ ବର୍ତ୍ତମାନ ଚିନ୍ତାଗ୍ରସ୍ତ ହେଉଛନ୍ତି, ଅବସାଦରେ ରହୁଛନ୍ତି। ସେଇଟା ଯଦି ଜାଣିଗଲେ
ଏ ଭିତରେ ଦେଖାଯାଇଛି ଅନେକ ପିଲା ଚିଡ଼ଚିଡ଼ା ହେଇଯାଇଛନ୍ତି। ସେମାନେ ମୋବାଇଲ ଫୋବାଇଲ ସହିତ ଆକ୍ୱାଣ୍ଟେଡ ହେଇଯାଇଛନ୍ତି। ତାଙ୍କଠୁ କାଢିଦେଲେ ସେମାନେ ରାଗି ଯାଉଛନ୍ତି। ପାଠ ପଢା ପ୍ରତି ଧ୍ୟାନ ଦଉନାହାନ୍ତି, କହିଲେ ଗୋଟେ ରାଗି ଯାଉଛନ୍ତି।
ବେଶ,
ତ ସେଇ କେସ୍ରେ ପିଲାଙ୍କୁ ଆମେ କ'ଣ କରିପାରିବା?
ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଘରେ ଦେଖନ୍ତୁ ଆଜ୍ଞା, ଘରେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିପାରିବା।
ଯୋଗ କ'ଣ ଟାଇପ୍ର ଆମେ ଯୋଗ?
ଏଥିପାଇଁ ବିରାଟ ଜାଗା ନୁହଁ, ପଡ଼ିଆ ଦରକାର ନୁହଁ।
ଘର କ୍ୟାମ୍ପସ ଭିତରେ।
ହଁ, ଘର କ୍ୟାମ୍ପସ ଭିତରେ।
ରୁମ୍ ଭିତରେ ବି କରିପାରିବା।
ଯଦି ଆପଣ 6 ବାଇ 4, 6 ବାଇ 4, ମାନେ ଏତିକି ଜାଗା ଆପଣ ଯଦି ପାଇଗଲେ, ଆପଣ ବି କରିପାରିବେ, ଛୁଆମାନେ ମଧ୍ୟ କରିପାରିବେ।
ସମସ୍ତେ।
ଛୁଆମାନେ ତ ସବୁ ଜିନିଷ କରିପାରିବେନି।
କରିପାରିବେ।
ତେଣୁ ତାଙ୍କ ପାଇଁ ବିଶେଷ କରି ଆପଣ ଯଦି ଆସନର ଅଭ୍ୟାସ କରେଇ ପାରିବେ। ଆଉ ମୁଁ ତ କହିବି, ତାଙ୍କ ପାଇଁ ସର୍ବୋତ୍କୃଷ୍ଟ ହେଉଛି ସୂର୍ଯ୍ୟ ନମସ୍କାର, ସନ୍ ସେଲୁଟେସନ। 12ଟା ପୋଶ୍ଚର ଯୋଉ ଅଛି, ଆପଣ ବେଶୀ ନୁହଁ, 3-4 ଥର କରିଦିଅନ୍ତୁ ଆଜ୍ଞା। ହାର୍ଡଲି ଆପଣଙ୍କୁ 2-3 ମିନିଟ୍ ସମୟ ଲାଗିବ।
ସର୍ବାଙ୍ଗ।
ବାସ୍, ମାନେ ସୂର୍ଯ୍ୟ ନମସ୍କାର ହେଉଛି ଗୋଟେ କମ୍ପ୍ଲିଟ ଆଣ୍ଡ କମ୍ପାଉଣ୍ଡ ଏକ୍ସରସାଇଜ। ସେଥିରେ ପ୍ରାଣାୟାମ ଅଛି, ଆସନ ମଧ୍ୟ ଅଛି। ଯଦି ଅଭ୍ୟାସ କରିଦେବେ ଆପଣ, ଆପଣଙ୍କର ମାଇଣ୍ଡଠୁ ଆରମ୍ଭ କରି ଏଣ୍ଟାୟାର ବଡି ପର୍ଯ୍ୟନ୍ତ ସମସ୍ତେ ଆକ୍ଟିଭ ହେଇଯିବେ।
ଆକ୍ଟିଭେଟ୍ ହେଇଯିବ।
ୟା ସହିତ ତାଙ୍କ ପାଇଁ ଆପଣ ସର୍ବାଙ୍ଗାସନ ଅଭ୍ୟାସ କରିପାରିବେ ଆଉ ବିପରୀତ କରଣୀ ମୁଦ୍ରା ଅଭ୍ୟାସ କରିପାରିବେ।
ସର୍ବାଙ୍ଗାସନ ତ ଟିକେ ସହଜ ରହୁଛି।
ସର୍ବାଙ୍ଗାସନ, ବିପରୀତ କରଣୀ ମୁଦ୍ରା, ତା ସହିତ ଆପଣ ପଶ୍ଚିମୋତ୍ତାନାସନ, ଜାନୁ ଶୀର୍ଷାସନ ଏବଂ ତା ସହିତ ଆପଣ ଚକ୍ରାସନ ଅଭ୍ୟାସ କରାନ୍ତୁ।
ହଁ, ତାପରେ ସାର୍?
ତ ତାଙ୍କର ବଡି ଠିକ ରହିବ, ଫ୍ଲେକ୍ସିବୁଲ ରହିବ ଏବଂ ସେମାନେ କାମ କରିବା ପାଇଁ, ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ୟା ସହିତ ଆପଣ କିଛି ନହେଲା ନାହିଁ, ଭ୍ରାମରୀ ପ୍ରାଣାୟାମ ନିଶ୍ଚିତ ଭାବରେ କରାନ୍ତୁ।
ତାଙ୍କର brain development କରିବ, concentration।
ବ୍ରେନ୍ Development ଏବଂ ବ୍ରେନ୍ରେ extra peace, extra pleasure, extra happiness ଆଣିବା ପାଇଁ ଭ୍ରାମରୀ ପ୍ରାଣାୟାମ ତାଙ୍କ ପାଇଁ ନିହାତି ଜରୁରୀ।
ତାପରେ ତାଙ୍କ ଗୋଟେ ଟାଇପ୍ର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହବ, ଯୋଉଟାକି ପିଲାମାନଙ୍କ ଭିତରେ ମୋରାଲ ଏଜୁକେସନ, ମୋରାଲିଟି, ମୋରାଲ ଫିଲିଙ୍ଗକୁ ସେ ଗୋଟେ ବେସ୍ ତିଆରି କରିବ, ଯାହାଦ୍ୱାରା ତାଙ୍କର କନସେନ୍ଟ୍ରେସନ ହେଇପାରିବ, ଏବଂ ଧୀରେ ଧୀରେ ତାଙ୍କର କୋର୍ସ କରିକୁଲମ ସହିତ ସେମାନେ ଆଉ ଟିକେ ଆଟାଚମେଣ୍ଟ ବଢ଼ିବ।
ଡେଭଲପ ହବ, ହଁ।
ଯାହା ଆଜି ବହୁତ ଖୁସିର କଥା, ଆଜି ଭଳିଆ ଗୋଟେ ଶୁଭ ସମୟରେ ଆମେ ଆପଣଙ୍କୁ କମ୍ ସମୟରେ ହେଲେ ବି ବହୁତ ଉପାଦେୟ ତଥ୍ୟ ପାଇପାରିଛୁ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅନୁରୋଧ କରୁଛୁ, ଜ୍ଞାନ ପ୍ରକାଶର କାର୍ଯ୍ୟକ୍ରମକୁ ଆପଣ ପୁନର୍ବାର ଆସିକି ଏମିତି ଆଉ କିଛି ଉପାଦେୟ ତଥ୍ୟ ଆମକୁ ଦେବେ, ଆମ ମାଧ୍ୟମରେ ଆମର ଅଗଣିତ ଦର୍ଶକ ସମାଜକୁ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ନିଶ୍ଚିତ ଆଜିର କାର୍ଯ୍ୟକ୍ରମକୁ ଭଲ ପାଇବେ। ନମସ୍କାର।
ନମସ୍କାର।